ଆଜିର ଗଣିତ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଗଣିତ ବିଷୟର ଶୂନ୍ୟସ୍ଥାନ ପୂରଣ କର ବିଷୟରେ ଆଲୋଚନା କରିବା। କିଛି ପ୍ରଶ୍ନ ଉତ୍ତର। 1 ନମ୍ବର, 24 ଓ 40 ମଧ୍ୟରେ ଡ୍ୟାସ୍ଟି ଗଣନ ସଂଖ୍ୟା ଅଛି। ଆମେ କ'ଣ କରିବା? 40ରୁ 24କୁ ବିୟୋଗ କରିବା। 40 ବିୟୋଗ 24, 0ରୁ 4 ବିୟୋଗ କରିହେବ ନାହିଁ। ଏଠି ଆସିଲା 1, 10, 10ରୁ 4 ବିୟୋଗ କଲେ 6, ତାପରେ 3ରୁ 2 ବିୟୋଗ କଲେ 1, କେତେ ହେଲା? 16। ସେହି 16ରୁ ଆଉ 1 ବିୟୋଗ କରିବା। 6ରୁ 1 ଗଲେ 5, 1କୁ 1, କେତେ ହେଲା? 15। ଅର୍ଥାତ୍ 24 ଓ 40 ମଧ୍ୟରେ 15ଟି ଗଣନ ସଂଖ୍ୟା ଅଛି। ବର୍ତ୍ତମାନ ଦେଖିବା 2 ନମ୍ବର, 42 ଠାରୁ 80 ପର୍ଯ୍ୟନ୍ତ ଡ୍ୟାସ୍ଟି ଗଣନ ସଂଖ୍ୟା ଅଛି। ଏହି ପ୍ରଶ୍ନ ମଧ୍ୟ 1 ନମ୍ବର ପ୍ରଶ୍ନ ଭଳି ହେବ। ଏଠି କ'ଣ ହେବ? 80ରୁ 42 ବିୟୋଗ ହେବ। ଏଠି 0ରୁ 2 ବିୟୋଗ କରିହେବ ନାହିଁ, 1 ଆସିଲା। 10, 10ରୁ 2 ବିୟୋଗ କଲେ 8, ଏଠି ଅଛି 7, 7ରୁ 4 ବିୟୋଗ କଲେ 3, କେତେ ହେଲା? 38। 38ରୁ 1 ବିୟୋଗ କରାଗଲା, ସମାନ କେତେ? 37। ଅର୍ଥାତ୍ 42ରୁ 80 ପର୍ଯ୍ୟନ୍ତ 37ଟି ଗଣନ ସଂଖ୍ୟା ଅଛି। ବର୍ତ୍ତମାନ ଦେଖିବା 3 ନମ୍ବର, 348ରେ ଡ୍ୟାସ୍ ଯୋଗ କଲେ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେବ। ଆମେ ଜାଣିଛୁ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 999। ଏହି 999 ହେବା ପାଇଁ 348ରେ ଆମେ କେତେ ଯୋଗ କରିବା? ତେବେ କ'ଣ ହେବ? 999ରୁ 348 ବିୟୋଗ ହେବ। ଆମେ ବିୟୋଗ କରିବା। 9ରୁ 8 ବିୟୋଗ କଲେ 1, 9ରୁ 4 ବିୟୋଗ କଲେ 5, 9ରୁ 3 ବିୟୋଗ କଲେ 6। ଅର୍ଥାତ୍ 651 ସଂଖ୍ୟା ଯଦି ଆମେ 348ରେ ଯୋଗ କରିବା, ତେବେ ସେ ଯୋଗଫଳ ହେବ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। 4 ନମ୍ବର, 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ ଡ୍ୟାସ୍ ଅଧିକ। ଆମେ ଜାଣିଛୁ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 999, 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 99। ଏହି 999 ଠାରୁ କେତେ ଅଧିକ? କ'ଣ ହେବ? ବିୟୋଗ ହେବ। 9ରୁ 9 ଗଲେ 0, 9ରୁ 9 ଗଲେ 0, 9କୁ 9 ହେଲେ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ 900 ଅଧିକ। ବର୍ତ୍ତମାନ ଦେଖିବା 5 ନମ୍ବର, 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରେ ଡ୍ୟାସ୍ ଯୋଗ କଲେ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେବ। ଆମେ ଜାଣିଛୁ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 999 ଏବଂ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା 100। ଏହି 100ରେ କେତେ ଯୋଗ କଲେ ଆମେ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପାଇପାରିବା? ତେବେ ଆମେ କ'ଣ କରିବା? ଏଠି ମଧ୍ୟ ବିୟୋଗ ହେବ। 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 999ରୁ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 100 ବିୟୋଗ କରିବା। 9ରୁ 0 ବିୟୋଗ କଲେ 9, 9ରୁ 0 ବିୟୋଗ କଲେ 9, ତାପରେ 9ରୁ 1 ବିୟୋଗ କଲେ 8। 899 ଆମେ ଯଦି ଯୋଗ କରିବା, ତାହେଲେ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେବ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରେ। ବର୍ତ୍ତମାନ ଦେଖିବା 6 ନମ୍ବର, ଦୁଇଟି ସଂଖ୍ୟାର ଯୋଗଫଳରୁ ଦୁଇଟି ସଂଖ୍ୟାର ଅନ୍ତରଫଳ ବିୟୋଗ କଲେ ବିୟୋଗଫଳ ଡ୍ୟାସ୍ ସହ ସମାନ ହେବ। ଆସ ଆମେ ଗୋଟିଏ ପରୀକ୍ଷା କରିବା। ମନେକର ଦୁଇଟି ସଂଖ୍ୟା ହେଲେ 4 ଏବଂ 2। 4 ହେଉଛି ବଡ଼ ବଡ଼ ସଂଖ୍ୟା, 2 ହେଉଛି ସାନ ସଂଖ୍ୟା। 4 ଯୋଗ 2 ସମାନ କେତେ? 6। ଏଇ 6ଟା ହେଉଛି ଯୋଗଫଳ। 4 ବିୟୋଗ 2, ଏଇ ଦୁଇଟା ହେଉଛି କେତେ? ବିୟୋଗ ଫଳ। ବର୍ତ୍ତମାନ ଆମେ ଯୋଗଫଳ ଏବଂ ବିୟୋଗ ଫଳକୁ ବିୟୋଗ କରିବା। 6 ବିୟୋଗ 2 ସମାନ 4। ଏହି 4ଟା ହେଉଛି କ'ଣ? ଏହି 4 ହେଉଛି କ'ଣ? ସାନ ସଂଖ୍ୟାର ଦୁଇ ଗୁଣ। ଆମର ସାନ ସଂଖ୍ୟା ହେଇଥିଲା କେତେ? 2। 2ର ଦୁଇ ଗୁଣ ହେଲା କି ନାହିଁ? 4। ତେଣୁ ଦୁଇଟି ସଂଖ୍ୟାର ଯୋଗଫଳରୁ ଦୁଇଟି ସଂଖ୍ୟାର ଅନ୍ତରଫଳ ବିୟୋଗ କଲେ ବିୟୋଗଫଳ କ'ଣ ହେବ? ସାନ ସଂଖ୍ୟାର ଦୁଇ ଗୁଣ ହେବ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।